ନରକ ଭୟ ନିବୃତ୍ତି। ସାବିତ୍ରୀ କହିଲେ, ହେ ଧର୍ମରାଜ ବୀଜ, ଆହେ ବେଦ ବେଦାଙ୍ଗର ପାରଦର୍ଶୀ ସାର, ପୁରାଣ ଇତିହାସ ସୁରସ ରହସ୍ୟ ପରକାଶ କରନ୍ତୁ ହୋଇ ପ୍ରସନ୍ନସ୍ୟ। ଯେଉଁ ଯେଉଁ କରମର ଅଟଟି ସାର, ସମସ୍ତଙ୍କର ମର୍ମତ ପ୍ରାର୍ଥନୀୟ ଆର। କରମ ମହିରୁ ବୀଜ ଭେଦ କହି ମାନବମାନଙ୍କର ସୁଖପ୍ରଦ ହୋଇ ପ୍ରଶଂସନୀୟ ସର୍ବମଙ୍ଗଳ କାରଣ ସମସ୍ତଙ୍କର ସର୍ବଦାୟକ କେ ପୂର୍ଣ୍ଣ। ଯାହାଙ୍କର ବଳରେ ପ୍ରାଣୀମାନଙ୍କର ଦର୍ଶନ ହୁଅଇ ଦୁଃଖ ନାଦି ନର। ଆହେ ସତେ ଯାହାଙ୍କର କରି ଦର୍ଶନ ମହାନର୍କ କୁଣ୍ଡକୁ ନରକେ ଦର୍ଶନ। ଜନ୍ମାଦି ଯେ ଯନ୍ତ୍ରଣା ହୋଇଯାଏ ଦୂର, ତାହା କୁହନ୍ତୁ ମୋ ପାଖେ ହୋଇ ସୁବ୍ରତ ଧୀର। କୁଣ୍ଡଙ୍କର ଆକାର କହି କି ପ୍ରକାର, ପରିମାଣ କେତେ ବା ପୁଣି ତାହାଙ୍କର। କେଉଁ କିପରି କେଉଁ ପାପୀମାନଙ୍କର ସେହି ସ୍ଥାନେ ଆସ୍ଥାନ କରିଥାନ୍ତି ସର୍ବଦା ବିମନେ। ଶରୀରେ ଭସ୍ମୀଭୂତ କଲେ ବୈଶୂନ୍ୟ ଲୋକାନ୍ତରେ କିପରି ଦେହ ବହି ନର। ଶୁଭାଶୁଭ କର୍ମ କରୁଥାନ୍ତି ଭୋଗ, ସେହି କ୍ଲେଶ ଦେହ ନାଶ ହୁଅଇ କି ବେଗ। ଏହି ଶରୀର କିପରି ଚିରକାଳ ଯାଏଁ ଦୁଃଖ ସହି ରହିଲେ କରନ୍ତୁ ସଦେ। ନାରାୟଣ କହିଲେ, ଏ ଋଷିରାଜ, ସାବିତ୍ରୀଙ୍କର ଭାରତୀ ଶୁଣି ଧର୍ମରାଜ ହରିଙ୍କୁ ମାନସରେ ସ୍ମରଣ କରିଲେ। କର୍ମବନ୍ଧ ଛେଦନ ବିଷୟ କହିଲେ, ଶୁଣ ଗୋ ପତିବ୍ରତ ସୁବ୍ରତ ସୁରେତ, ଚତୁର୍ବେଦ ଧର୍ମ ସଂହିତା ସହିତେ ପୁରାଣ ଇତିହାସରେ ପଞ୍ଚରାତ୍ରି ଧୀରେ ଅନ୍ୟାନ୍ୟ ଶାସ୍ତ୍ରଙ୍କର ବେଦାଙ୍ଗ ମଧ୍ୟରେ ଶଙ୍କର ଶକ୍ତି ବିଷ୍ଣୁ ଗଣେଶ ଯେ ସୁର, ଏହି ପଞ୍ଚଦେବଙ୍କର ସେବା ଏକାସର ସମସ୍ତ ଶ୍ରେଷ୍ଠ ପ୍ରାର୍ଥନୀୟ ସବୁଙ୍କର ଶୁଭପ୍ରଦ ବୋଲି ନ ଲେଖା ଅଛି ବାର। ଜନ୍ମ ମୃତ୍ୟୁ ଜରା ରୋଗ ଶୋକାଦି ସନ୍ତପକୁ ନିର୍ମୂଳ କରନ୍ତି ଶିବାଦି। ଏହି ପଞ୍ଚଦେବ ସେବା ସମସ୍ତେ ମଙ୍ଗଳ ଆନନ୍ଦରେ ସୁନ୍ଦର ମନ୍ଦିର କେବଳ ନରକକୁ ପାର କରିଦିଏ ପାର। ଏହି ପଞ୍ଚସୁର ସେବା ସର୍ବସିଦ୍ଧିକର। ଜନ୍ମାଏ ହରିଭକ୍ତି ବୃଷର ଅଙ୍କୁର, କରାଏ କର୍ମ ବୃକ୍ଷ ଛେଦନ ନିକର। ଅବିନାଶୀ ପଦଟି ଦିଏ ନିରାପଦେ, ଗୋଲୋକ ମାର୍ଗରେ ମାର୍ଗ ସେ ସୋପନେ ବିଶୁଦ୍ଧେ। ସାଲୋକ୍ୟ ପୁଣି ଷଷ୍ଠୀ ସ୍ୱରୂପ ସମର୍ପ୍ୟ ମୁକତି ଗତିପ୍ରଦ ହୁଅଇ ଅମାପ। ଏହି ପଞ୍ଚଦେବତା କିଙ୍କର ନିକର, ସ୍ୱପ୍ନରେ କେବେ ହେଲେ ସତୀ ମନେକର। ମୋର ଲୋକ ରକ୍ଷିତ କୁଚିତ ନରକ ବିଲୋକନେ ସମର୍ଥ ନୁହନ୍ତି ବିବେକ। ଦେବୀ ଗୋ ଦେବୀ ଭକ୍ତି ବିହୀନ ଯେହି, ଦେବୀଙ୍କୁ ତା ଦର୍ଶନ ଯୁକାର କୁକାରକ ବହି। ହରିଙ୍କୁ ନିତ୍ୟ ଯେହି କରନ୍ତି ପ୍ରମାଣ, ହରିଙ୍କର ପ୍ରତିମା ପୂଜା ମନୋରମ। ହରିଙ୍କର ବାସରେ କରେ ଉପବାସ, ହରିଙ୍କର ତୀର୍ଥରେ ଯାଏ କରେ ପରିବେଶ। ହରି ଦିଏ ତାହାଙ୍କର ପାପରାଶି ଚୋରି, ହରି ମଧ୍ୟ ଦେଖିଲେ ନାହିଁ ମୋର ପୁରୀ। ତ୍ରିସନ୍ଧ୍ୟା ପୁତ ସଦାଚାରୀ ହେଲେ ହେଲେ ଦେବ ସେବା ବିନା ସେ ଦ୍ୱିଜଙ୍କର ଭଲେ। ମୋର ଦର ବିଦୂର କରିବାରେ ବାର, କ୍ଷମତା କାର ହେଲେ ନାହିଁ ମୋର ମନେକର। ସ୍ୱଧର୍ମ ସଦାଚାର ପରାୟଣ, ମୋର ପୁଅକୁ କେବେ ନ କର ପ୍ରଣାୟ। ଶଙ୍କର କିଙ୍କରଙ୍କର ଦେଖି ଗରୁଡ଼ରେ ପଳାନ୍ତି ଯେନେ ସାପ ଦେଖି ଗରୁଡ଼ରେ। ମୃତ୍ୟୁଲୋକେ ପ୍ରବେଶ କରନ୍ତି ମୋ ଲୋକ, ମୋ ପୁର ବିଲୋକ କି କରିବେ ସେ ଲୋକ। ମୋର କିଙ୍କର ନିଜର ହୋଇ ପାଶକର, ଯିବା କାଳରେ କହ ମୁଁ ଡାକି ସତ୍ୱର। ଶ୍ରୀହରି ଭକ୍ତିଙ୍କର ଆଶ୍ରମ ବିନଟି, ସେ ଦୂତ ଅନ୍ୟ ସ୍ଥାନେ ପ୍ରବେଶଟି ହେବି। ଶ୍ରୀକୃଷ୍ଣ ଉପାସକ ଦେଖିନ ନିଶ୍ଚୟ, ଗରୁଡ଼ ସର୍ପ ପ୍ରାୟ କରୁଥାଏ ଭୟ। ଚିତ୍ରଗୁପ୍ତ ମଧ୍ୟରେ ଭୀତି କ୍ଷଣକରେ, ଚିତ୍ରଗୁପ୍ତ ଲିଖିତ ଯାହା ସୁଲକ୍ଷଣୀ। ଦେବୀ ମନ୍ତ୍ରୋପାସକମାନଙ୍କର ନାମ ସୁଅନଖ ଲେଖନୀରେ କରନ୍ତି କୀର୍ତ୍ତନ। ମଧୁପାକ ଆଦଟି ତାହାଙ୍କର ଅର୍ଥରେ ବାଢ଼ି ରଖିଥାନ୍ତି ସେ ଯିବା ପଥରେ। ସତୀ ଗୋ ଯାହାଙ୍କର ସ୍ପର୍ଶ ହେବା ମାତ୍ରେ ଦୂରିତ ଦୂର ହୋଇ ହୁଅନ୍ତି ପବିତ୍ରେ।
ସେମାନଙ୍କର ମହାଭାଗ୍ୟବନ୍ତଟି କେବଳ କରନ୍ତି ପବିତ୍ର ସ୍ୱ ସହସ୍ର କୂଳ। ଜ୍ୱଳିତ ଜଳନରେ ତୃଣ ଯେଉଁପରି, ତାହାଙ୍କୁ ଦେଖିଦେଲେ ମୋହାଦି ସେପରି। ଭୟରେ ମୁଗ୍ଧ ହୋଇ ହୋଇଯାନ୍ତି ଦଗଧ। କାମକାମୀ ପୁରୁଷ ସେ କରେ ସଂଶ୍ଳିଷ୍ଟ। ଲୋଭ କ୍ରୋଧ ମରଣ ରାଗ ଜରା ଶୋକ ଭୟ କାଳ ହରଷ ଶୁଭାଶୁଭ ଯାକ। ଏ ସମସ୍ତ ଭୟରେ କରନ୍ତି ଗମନ। ଦେଖିଦେଲେ ଏପରି ମହାଭାଗ୍ୟଜନ। ଯେଉଁମାନେ ନ ଯାଆନ୍ତି ମୋର ଯମପୁରେ, ସେମାନଙ୍କ ବିଷୟ କହିଲି ସୁନ୍ଦରୀ। ଶୁଣ ଶାସ୍ତ୍ର ମର୍ମତ ଦେହ ବିବରଣ। ଦୁଇନଙ୍କର ସୃଷ୍ଟି ବିଷୟ ଜାଣ। ପୃଥିବୀ ବାୟୁ ଆକାଶ ତେଜ ଜଳ ପାଞ୍ଚ। ଦେହି ଦେହ କାରଣ କଥିତ ପାଞ୍ଚ। ଧରାରେ ଧରାଦିରେ ପଞ୍ଚଭୂତ। ଧୀର ଗୋ ଦେହ ନିର୍ମିତଟି ବିଧ। କୃତ୍ରିମ ଯେ ନଶ୍ୱର ଭସ୍ମୀଭୂତ ଏହି। ଇହ ହୋଇଯାଏ ଆଗୋ ଚାରୁମୁହିଁ। ଦେହୀଙ୍କର ଦେହ ମଧ୍ୟେ ସ୍ଥିତ ହୋଇବାରେ ବୃଦ୍ଧାଙ୍ଗୁଳିଷ୍ଠି ପ୍ରଣାମ ଯେ ପୁରୁଷଙ୍କ ବର। ସେ ଦେହ ଭୋଗ ଦେହ ଅଟେ ନିଶ୍ଚୟ। ଭୋଗ ଦେହ ଯାଇ ମୋହର ଆଳୟ। ମୋର ପୁର ପ୍ରଜ୍ୱଳିତ ଜଳରେ ଜଳରେ। ସୁତୀକ୍ଷ୍ଣ କଣ୍ଟକରେ ଅସ୍ତ୍ର ନିକରେ। ତପ୍ତ ଦ୍ରବ୍ୟ ତପତ ଲୋ ତପ୍ତ ଶୈଳ ତପ୍ତ ଲୋ ପ୍ରତିମା ଅଲିଙ୍ଗନ କଲେ। ଅତି ଉଚ୍ଚ ସ୍ଥାନକୁ କଲେ ପତନ। ଭୋଗ ଦେହ କଦାପି ନୁହେଁ ବିନାଶନ। କହିଲି ଦେହୀଙ୍କର ଦେହର କାରଣ। ଯା ଶାସ୍ତ୍ର ସମ୍ମତ ସର୍ବ ବିବରଣ। ଶୁଣ ଗୋ ବିଚକ୍ଷଣ କହିବି ଏକ୍ଷଣେ ସକଳ ନର୍କକୁଣ୍ଡ ଯା ଲକ୍ଷଣେ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ନବମ ସ୍କନ୍ଧରେ ପଞ୍ଚଦେବ ଉପାସକ ଭକ୍ତମାନଙ୍କର ସମନଙ୍କର ପୁରରେ ଗମନ ହେବାର ଷଷ୍ଠ ତ୍ରିଂଶ ଅଧ୍ୟାୟ ହୋଇଲା ସମାପନ।